ଘାରିଲାଣି ଇସ୍ରାଏଲ ଆକ୍ରମଣ ଭୟ। ଇରାନ ଉପରେ ଇସ୍ରାଏଲ କରିବ ବଡ଼ ଆକ୍ରମଣ। ଟାର୍ଗେଟ ସେଟ୍ କରିସାରିଲାଣି ଇସ୍ରାଏଲ। ନେତାନ୍ୟାହୁଙ୍କ ନିର୍ଦ୍ଦେଶ ଏବଂ ଆକ୍ରମଣ ସମୟକୁ କେବଳ ଅପେକ୍ଷା କରାଯାଇଛି। ଆଇଡିଏଫ୍ ସହ ପିଏମ୍ ନେତାନ୍ୟାହୁଙ୍କର ବୈଠକ, ତା ସହିତ ଟାର୍ଗେଟରେ କିଏ କିଏ ରହିପାରେ, ତୈଳକୂପ ରହିପାରେ, ପରମାଣୁ କେନ୍ଦ୍ର ବି ହୋଇପାରେ। ଇରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ ବଢ଼ାଇବ ତୈଳ ଦର, ଏ ଆଶଙ୍କା ବି ବର୍ତ୍ତମାନ ବିଶ୍ୱକୁ ଘାରିଲାଣି। ଯଦି ଇସ୍ରାଏଲ ନିଜ ଆକ୍ରମଣକୁ ଜୋରଦାର କରୁଛି, ଯଦି ତୈଳ ଟ୍ୟାଙ୍କକୁ କରାଯାଉଛି ଆଟାକ୍ କିମ୍ବା ତୈଳ କୂପକୁ କରାଯାଉଛି ଆଟାକ୍, ତାହେଲେ ପୁରା ବିଶ୍ୱରେ ତୈଳ ଦର ବଢ଼ିବା ନେଇ ଚାନ୍ସ ରହୁଛି। ସବୁଠୁ ବଡ଼ ତୈଳକୂପ ଗୁଡ଼ିକୁ ଖାଲି କଲାଣି ଇରାନ ଏବଂ ତେହେରାନ ଏ କାମରେ ବର୍ତ୍ତମାନ ଲାଗିଯାଇଛି। ତୈଳକୂପ ଗୁଡ଼ିକୁ କିପରି ଖାଲି କରାଯାଇପାରିବ। ତୈଳ ଶକ୍ତିରେ ଇରାନ ବିଶ୍ୱରେ ଚତୁର୍ଥ ମହାଶକ୍ତି। ଇରାନର ପରମାଣୁ କେନ୍ଦ୍ରକୁ ଆକ୍ରମଣ ବଢ଼ାଇବ ଯୁଦ୍ଧ ସ୍ଥିତି। ଯେମିତି ଭାବରେ ବିଶ୍ୱରେ ଯୁଦ୍ଧର ଘନଘଟା ଏବଂ ତା ଭିତରେ ଇରାନ ଇସ୍ରାଏଲ ଭିତରେ ଯଦି ଯୁଦ୍ଧ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ସିଧାସଳଖ ଆଟାକ୍ କରିଛି ଇସ୍ରାଏଲକୁ, କିନ୍ତୁ ଇସ୍ରାଏଲ ତରଫରୁ ଇରାନ ଉପରେ ଜୋରଦାର ଆକ୍ରମଣ ହୋଇନାହିଁ। ବରଂ ସେମାନେ ଲେବାନନର ବିଭିନ୍ନ ସୀମାକୁ, ଲେବାନନର ବିଭିନ୍ନ ପ୍ରାନ୍ତକୁ କଭର କରୁଛନ୍ତି ଆଇଡିଏଫ୍ ତରଫରୁ। କିନ୍ତୁ ଯଦି ଇରାନ ଉପରେ ଆକ୍ରମଣକୁ କଡ଼ାକଡ଼ି କରାଯାଏ, ତାହେଲେ ଇରାନର କାହାକୁ ଟାର୍ଗେଟ କରିବ ଇସ୍ରାଏଲ? ଟାର୍ଗେଟରେ ଦୁଇଟି ଜିନିଷ କୁହାଯାଉଛି, ଗୋଟିଏ ହେଉଛି ତୈଳକୂପ, ଦ୍ୱିତୀୟ ହେଉଛି ପରମାଣୁ ଶକ୍ତି। ଯଦି ଆଟାକ୍ ହୁଏ ତାହେଲେ ଏ ଦୁଇଟି ତ ବ୍ଲାଷ୍ଟ ହେବ, ଏ ଦୁଇଟି ତ ନଷ୍ଟ ହେବ, କିନ୍ତୁ ତା ଦ୍ୱାରା ପୁରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଯୁଦ୍ଧ ସ୍ଥିତି ଆହୁରି ଘନେଇବାରେ ଲାଗିବ। ଆମେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛୁ। এই আক্রমণ এবং প্রতি আক্রমণ পরের স্থিতি দেখন্তু। টার্গেট সেট করে সারিলানি বর্তমান ইসরায়েল এবং ইসরায়েল যদি সিধাসଳଖ ଆକ୍ରମଣ କରୁଛି, ନେତାନ୍ୟାହୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ତାହେଲେ ତୈଳକୂପ ଏବଂ ପରମାଣୁ କେନ୍ଦ୍ର ଏହାର ଟାର୍ଗେଟ ହୋଇପାରେ। ସେଥିପାଇଁ ତେହେରାନ ତରଫରୁ ବଡ଼ ତୈଳକୂପ ଗୁଡ଼ିକୁ ଖାଲି କରାଯାଉଛି, ଯେମିତି କୌଣସି କ୍ଷତି ନ ହୁଏ, ଯେମିତି କୌଣସି ପ୍ରକାର ପ୍ରଭାବ ନ ପଡ଼େ, ତାକୁ ନଜର ରଖାଯାଇଛି। କାହିଁକିନା ଇସ୍ରାଏଲ ଯଦି ବର୍ତ୍ତମାନ ଚୁପ୍ ଅଛି, ଇସ୍ରାଏଲ କେବଳ ଲେବାନନ ଉପରେ ଆଟାକ୍ କରୁଛି, ହିଜବୁଲ୍ଲାର ଆତଙ୍କୀ ସଂଗଠନକୁ ମୂଳପୋଛ କରିବା ଲକ୍ଷ୍ୟରେ ଅଛି। କିନ୍ତୁ ଯଦି ଇରାନ ଉପରେ ଆକ୍ରମଣ କରିବା ପାଇଁ ତାକୁ ଟିକେ ଅପେକ୍ଷା କରିଛି, ତାହେଲେ ହୁଏତ ଏ ଆକ୍ରମଣ ବାତ୍ୟା ପୂର୍ବର ନୀରବତା ହୋଇପାରେ, ତୈଳକୂପ ପରମାଣୁ କେନ୍ଦ୍ର ଟାର୍ଗେଟରେ ରହିପାରେ ଏବଂ ଇରାନକୁ ବର୍ତ୍ତମାନ ଇସ୍ରାଏଲର ଆକ୍ରମଣ ଭୟ ଘାରିଲାଣି। ଇରାନ ସେଇ କ୍ରମରେ ତୈଳ ଭଣ୍ଡାରରେ ଆକ୍ରମଣ ଯଦି ହୁଏ ତାହେଲେ ତୈଳ ଦର ବଢ଼ିପାରେ, ଏହା ପୁରା ବିଶ୍ୱ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ସବୁଠୁ ବଡ଼ ତୈଳକୂପ ଗୁଡ଼ିକୁ ଖାଲି କରୁଛି ଇରାନ ଏବଂ ଇରାନର ପରମାଣୁ କେନ୍ଦ୍ରକୁ ମଧ୍ୟ ଆକ୍ରମଣ ବଢ଼ାଇବ ଯୁଦ୍ଧ ସ୍ଥିତି। ୟାକୁ ନେଇକି ଆକଳନ ଭିତରେ ଯାହା ଜୋ ବିଡେନ ପୂର୍ବରୁ ପ୍ରତିକ୍ରିୟା ରଖିସାରିଛନ୍ତି, ବଡ଼ ଆଶ୍ୱସ୍ତି ବାଣୀ ଦେଇଛନ୍ତି ଯେ ଇସ୍ରାଏଲ ସେମିତି କୌଣସି ପଦକ୍ଷେପ ନେବ ନାହିଁ କିମ୍ବା ଇରାନର ତୈଳକୂପ କିମ୍ବା ଆଣବିକ ଶକ୍ତି କେନ୍ଦ୍ରକୁ ଇସ୍ରାଏଲ ଟାର୍ଗେଟ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କାହା କଥା ଶୁଣି ନାହାନ୍ତି, ନା ଜୋ ବିଡେନଙ୍କ କଥା ଶୁଣିଛନ୍ତି, ନା ଜାତିସଂଘ କଥା ଶୁଣିଛନ୍ତି, ନା କାହା କଥା ଶୁଣିଛନ୍ତି। କେବଳ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଆଇଡିଏଫ୍ ସହ ସେ ବୈଠକ କରିଛନ୍ତି ଏବଂ ଆଟାକ୍ ପରେ ଆଟାକ୍ ହେଉଛି। ଏବେ ସେ ଆମେରିକାର କଥା ଶୁଣିବେ ନା ତା ପୁଣି ଥରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆହୁରି କଡ଼ାକଡ଼ି କରିବେ, ତା ଉପରେ ନଜର ଅଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଯଦି ଯୁଦ୍ଧର ବର୍ତ୍ତମାନ ମୋଡ଼କୁ କ'ଣ କେମିତି ପ୍ରଥମେ ଆକଳନ କରୁଛନ୍ତି ସେ ନେଇକି କହିଦିଅନ୍ତୁ, କାହିଁକିନା ଇରାନର ଆଟାକ୍ ପରେ ଇସ୍ରାଏଲ ବର୍ତ୍ତମାନ ଇରାନ ଉପରେ ରକ୍ତମୁଖା ହୋଇସାରିଲାଣି, କିନ୍ତୁ ଡାଇରେକ୍ଟ ଆଟାକ୍ କରିନି।
ନା, ବର୍ତ୍ତମାନ ସୁଦ୍ଧା ଆଟାକ୍ ହେଇନି, କିନ୍ତୁ କୋଉଠି ଆଟାକ୍ ହବ ସେଇଟା ହିଁ ଡିଟରମିନେସନ ଚାଲିଛି। ଇରାନ ଉପରେ ଡାଇରେକ୍ଟଲି ଆଟାକ୍ ନହେଲେ ବି ଇସ୍ରାଏଲ ତାର ରିଟାଲିଏସନ ଆରମ୍ଭ କରିଦେଇଛି। କାଲି ଯୋଉ ଆଟାକ୍ ହେଇଛି ସଦର୍ନ ଲେବାନନ ଉପରେ, ସେଠି ଉଲ୍ଲେଖଯୋଗ୍ୟ ଯେ ଯୋଉ ଆଟାକ୍ କରାଯାଇଛି ସେଠାରେ ହିଜବୁଲାକୁ ଆଟାକ୍ କରାଯାଇନି, ରାଦର ଲେବାନନର ସେଇ ଟାଉନର ମେୟର ଏବଂ ତାଙ୍କ ମିଟିଂ ସମୟରେ ଉପସ୍ଥିତ ଥିବା 15 ଜଣଙ୍କ ଉପରେ ଆଟାକ୍ କରାଯାଇଛି। ତେଣୁ ସେମାନେ କିଏ ଥିଲେ, ତା ଭିତରେ ଇରାନିଆନ ଏଜେଣ୍ଟସ ବି ଥାଇପାରନ୍ତି, ଇରାନିଆନ ଅଫିସିଆଲ୍ସ ବି ଥାଇପାରନ୍ତି। ସୋ ଇସ୍ରାଏଲ ଯୋଉ କାଉଣ୍ଟର ଆଟାକର ଯୋଉ ପଲିସି ନେଇଛି, Israel will definitely keep it below the threshold, କାରଣ ଯୋଉ ଆଶଙ୍କା ଦେଖାଯାଉଛି ଯେ either an attack on Iran's nuclear installations ବା ତାର ଅଏଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଯଦି ଆଟାକ୍ କରାଯାଏ, ତାହେଲେ that would definitely be a very devastating, will have devastating consequences, କାରଣ ଇରାନ ତାପରେ ଆଉ it will not hold any gloves, there will be gloves will be off, and ତାପରେ ଯୋଉ ଲଢେଇ that would take nuclear shape as well. ତେଣୁ ୟୁନାଇଟେଡ ଷ୍ଟେଟ୍ସ ଏବଂ ଅଦର କଣ୍ଟ୍ରିଜ ସେମାନେ ଚେଷ୍ଟା କରୁଛନ୍ତି ଇସ୍ରାଏଲକୁ ପରସୁଏଡ କରିବା ପାଇଁ not to take any direct action against Iran's nuclear installations or petroleum assets. ତା ଛଡା ଯଦି ଇସ୍ରାଏଲକୁ କାଉଣ୍ଟର ଆଟାକ୍ କରିବା ପାଇଁ ହୁଏ, ତାହେଲେ the best possible targets are the Iranian assets, either in Iran or in the region.
ତେଣୁ ଇରାନରେ ଡାଇରେକ୍ଟ ଆଟାକ୍ କରିବା ପୂର୍ବରୁ ଇସ୍ରାଏଲ ବର୍ତ୍ତମାନ ଇରାନର ଆସେଟ୍ସକୁ ଖୋଜି ଖୋଜି ଆଟାକ୍ କରୁଛି ଏବଂ ଏଥିରେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ବି ତାଙ୍କ ସହିତ ସହଯୋଗ କରୁଛି। ଆମେ ଏଇ ଯୋଉ କଥାବାର୍ତ୍ତା
ଆଚ୍ଛା, ଯଦି ଡାଇରେକ୍ଟ ଆଟାକ୍ କଥା ପ୍ରଶ୍ନ ଆସୁଛି ଡକ୍ଟର ମିଶ୍ର, ସେମିତି କିଛି ଚାନ୍ସ ଅଛି ଯାହାକୁ ବର୍ତ୍ତମାନ ପୁରା ବିଶ୍ୱ ଚିନ୍ତା ଭିତରେ ରଖିଛି, ତୈଳକୂପ ହେଲା କିମ୍ବା ଆଣବିକ ଶକ୍ତି, ତାକୁ ସିଧାସଳଖ ଇସ୍ରାଏଲ ଟାର୍ଗେଟ କରିପାରେ ନା ଆମେରିକା ହିସାବରେ ଯିବ?
ଶୁଣନ୍ତୁ, ଯଦି ଇସ୍ରାଏଲକୁ ଡାଇରେକ୍ଟଲି ଆଟାକ୍ କରିବାର ଅଛି ଇରାନ ଉପରେ, ତାହେଲେ ତିନିଟା target, either of three targets. ପ୍ରଥମ ଟାର୍ଗେଟ ଇରାନର nuclear installations, second target Iran's petroleum assets, third is the most important target, that is Ayatollah Ali Khamenei and his regime's officials or the Revolutionary Guard officials.
okay.
ତେଣୁ ମତେ ଯାହା ଲାଗେ, ଏଇ ଯୋଉ ପ୍ରଥମ ଦିଟାକୁ ନେଇକିରି ବିଶ୍ୱ ଯୋଉ ଆଶଙ୍କା କରୁଛି, ସେ ରିଟାଲିଏସନ ବା ସେ ଆଟାକ୍ ଇସ୍ରାଏଲ କରିବ ନାହିଁ, because Israel ଭଲ ଭାବେ ଜାଣେ ଇରାନର କ୍ୟାପାବିଲିଟି। ତେଣୁ ତାର ଯୋଉ ରିପ୍ରେଜାଲ ହବ, କାରଣ ଗୋଟେ ଷ୍ଟ୍ରାଇକରେ ଇସ୍ରାଏଲ ଇରାନକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିପାରିବ ନାହିଁ।
ହୁଁ ହୁଁ
ତେଣୁ ଯାହା ବି ରେମନାଣ୍ଟସ ରହିଯିବ, ସେଇଟା ସଫିସିଏଣ୍ଟ ହବ ଇସ୍ରାଏଲ ଉପରେ ଗୋଟେ ଡେଡଲି ଇଫେକ୍ଟ ଦବା ପାଇଁ, ଡେଡଲି କନସିକ୍ୱେନ୍ସ ଦବା ପାଇଁ। ସୋ ମୁଁ ଦେଖୁନି neither attack on Iran's nuclear installations nor on petroleum assets.
ହୁଁ ହୁଁ
ମୁଁ ଯାହା ଦେଖୁଛି ସେଟା ହଉଛି attacking Iran's assets either in Iran or abroad, and ସେଇଟା ବର୍ତ୍ତମାନ ଇସ୍ରାଏଲ କରିଚାଲିଛି।
ହୁଁ ହୁଁ। ଓକେ, ତାମାନେ ଡକ୍ଟର ମିଶ୍ର, ଆପଣ ଯେମିତି ଭାବରେ ଆଶଙ୍କା କରୁଛନ୍ତି କି ଡାଇରେକ୍ଟ ଇରାନ ଉପରେ ଆଟାକ୍ ନ ହୋଇ ଇରାନର ଯେଉଁମାନେ ସହଯୋଗୀ ଅଛନ୍ତି ହୁଏତ ସେମାନଙ୍କୁ ପ୍ରଥମେ ସାଇଡରୁ ନିପାତ କଲା ପରେ ଇରାନ ଉପରେ ସେମିତି କିଛି ପଦକ୍ଷେପ ନେଇପାରେ ଇସ୍ରାଏଲ। କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ ଖବର ଆସୁଛି କି ଯୁଦ୍ଧ ଅଟକାଇବାକୁ ଇରାନ ଅନୁରୋଧ କରୁଛି। ଅନୁରୋଧ କାହାକୁ କରୁଛି? ମିଳିତ ଜାତିସଂଘକୁ ହସ୍ତକ୍ଷେପ ପାଇଁ ଇରାନ ଅନୁରୋଧ କରୁଛି। ଜାତିସଂଘ ମୁଖପାତ୍ରଙ୍କୁ ଚେତାଇ ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଯେ ଇସ୍ରାଏଲ ଆକ୍ରମଣ କଲେ ଉଚିତ ଜବାବ ଦିଆଯିବ। ଇରାନ ବିଦେଶ ମନ୍ତ୍ରୀ ଏନେଇ କହିଛନ୍ତି, ସପ୍ତାହେ ଧରି ଯୁଦ୍ଧ ଶେଷ କରିବାକୁ ଇରାନ ପ୍ରୟାସ କରୁଛି। ଲେବାନନ, ସିରିଆ, ସାଉଦି ଆରବ, କତାର, Iraq.
ହଁ, ସେଇଟା ଇରାନର Approach is that, କାରଣ ଇରାନ କହିବା ହିସାବରେ ଦ ସ୍କୋର ସେଟଲ, ସେମାନେ ଇରାନ ଭିତରେ ପଶି ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିବା ଏବଂ ଇରାନର ଅନ୍ୟ ଏଜେଣ୍ଟସ ମାନଙ୍କୁ ହତ୍ୟା କରିବାର ରିଟାଲିଏସନ ଏବଂ ହିଜବୁଲ୍ଲାର ହେଡକୁ ହତ୍ୟା କରିବାର ପ୍ରତିଶୋଧରେ Iran barrage of 181 missiles ପ୍ରୟୋଗ କରି କ୍ଷେପଣା କରିଥିଲା ଇସ୍ରାଏଲ ଉପରେ ଇରାନ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ସେଇଟାକୁ ସ୍କୋର ସେଟଲ ବୋଲି କହୁଛି।
ହୁଁ ହୁଁ
ତାପରେ ଆଉ ଏ ଯୁଦ୍ଧକୁ ଏସ୍କାଲେଟ ନ କରାଯାଉ, ଏଇ କଥା ୟୁନାଇଟେଡ ନେସନ୍ସକୁ କହୁଛି। ଏଇଟା କହିବାର ସନ୍ଦର୍ଭ ବି ଆଉ ଗୋଟେ ରହିଛି।
ହୁଁ।
ୟୁନାଇଟେଡ ଷ୍ଟେଟ୍ସ ଆଜି ପାଞ୍ଚଟା ଜାଗାରେ ୟେମେନରେ ଆଟାକ୍ କରିଛି। କୁହାଯାଉଛି ଯେ ୟୁନାଇଟେଡ ଷ୍ଟେଟ୍ସ କହୁଛି ଏଇଟା ହଉଛି ହାଉତି ମାନଙ୍କର ୱେପନ୍ସ ଡିପୋ।
ଓକେ।
ସୋ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ attack on Iran's assets, Houthis are Iran's asset, Hamas is Iran's asset, Hezbollah is Iran's asset, ସିରିଆରେ ଥିବା lot of militant organizations are Iran's assets. ତେଣୁ ଗୋଟେ କମ୍ବାଇଣ୍ଡ ଏଫର୍ଟ, ଗୋଟେ on combined assault on Iran's assets has already
ହୁଁ। ହେଲେ ଅନ୍ୟପକ୍ଷରେ ବାଇଡେନ ଯେଉଁପରି ଭାବରେ ଆଶ୍ୱସ୍ତି ବାଣୀ ଶୁଣେଇଛନ୍ତି ଇରାନକୁ ଯେ ଇସ୍ରାଏଲ ବର୍ତ୍ତମାନ ତୈଳ ଏବଂ ପରମାଣୁ ଭଣ୍ଡାରକୁ ଟାର୍ଗେଟ କରିବ ନାହିଁ, ସେମିତି କିଛି ଆଶ୍ୱସ୍ତି ବାଣୀ କିମ୍ବା ସେମିତି କିଛି ଅନୁରୋଧ, ସେମିତି କିଛି ଆଶ୍ୱାସନା କାମ ଦେବ କି ଇସ୍ରାଏଲ କ୍ଷେତ୍ରରେ?
ନା, କାମ ଦେବା ଦରକାର ନାହିଁ। ମୁଁ ଯୋଉ ଆନାଲିସିସ୍ କହିଲି ଆପଣଙ୍କୁ ଯେ ଇସ୍ରାଏଲ ନିଜେ ବି ଜାଣେ ଏଇଟା it is not in Israel's interest. Israel ଯୋଉ ମିଲିଟାରୀ ଇଣ୍ଟରେଷ୍ଟ, ସେଥିରେ ଇରାନର ନ୍ୟୁକ୍ଲିୟର ଇନଷ୍ଟଲେସନକୁ ଟାର୍ଗେଟ କରିବା is ruled out, it's not going to be fruitful. Similarly, ଇରାନର ଅଏଲ ଆସେଟ୍ସ ଉପରେ ବି ଆଟାକ୍ କରିବା is not going to solve Israel's problems. ତେଣୁ ଏଇ ଦିଟାକୁ ନେଇ କାହିଁ ଯେ ଏତେ ଚିନ୍ତା କରାଯାଉଛି, I don't understand. Israel ଏଇ ଦିଟାକୁ ଉପରେ କେବେ ବି ଆଟାକ୍ କରିବ ନାହିଁ, କାରଣ ଏଇଟାରେ ଇସ୍ରାଏଲର କୌଣସି ଷ୍ଟ୍ରାଟେଜିକ ଆମ୍ବିସନ୍ସ ଫୁଲଫିଲ ହବ ନାହିଁ।
ଆଚ୍ଛା ଡକ୍ଟର ମିଶ୍ର, ୟା ଭିତରେ ଆଉ ଗୋଟେ ବି ପ୍ରଶ୍ନ ଆସୁଛି। ଯେତେବେଳେ ମୁଁ ଦେଶ ଗୁଡ଼ିଏ କଥା କହୁଥିଲି, ଯେଉଁ ସବୁ ଶକ୍ତି କଥା କୁହାଯାଉଛି, ଆପଣ ଲେବାନନ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ, ସାଉଦି ଆରବ, କତାର, ଇରାକ, ଓମାନ, ଏସବୁ ରାଷ୍ଟ୍ରକୁ ଗସ୍ତ କରି ଯେମିତି ଇସ୍ରାଏଲକୁ ଅଟକାଇବାକୁ ଇରାନ ଅନୁରୋଧ କରୁଛି, ଇରାନର ରାଷ୍ଟ୍ରପତି ଭେଟୁଛନ୍ତି, ବିଭିନ୍ନ ବୈଦେଶିକ ମନ୍ତ୍ରୀ ମଧ୍ୟ ଭେଟୁଛନ୍ତି ଏବଂ ସେମାନେ ଆଲୋଚନା ବି କରୁଛନ୍ତି କି ଇସ୍ରାଏଲକୁ ହୁଏତ ଅଟକା ଯାଇପାରିବ। ଆପଣଙ୍କୁ ଲାଗୁଛି କି ଏତେ ସବୁ କଣ୍ଟ୍ରି ଭିତରେ, ଏତେ ସବୁ ଦେଶ ଭିତରେ କାହା ପାଖରେ ସେ କ୍ଷମତା ଅଛି ଯେ କି ଏମିତି ଗୋଟେ ପଦକ୍ଷେପ ନେଇପାରିବ?
ନା, କ୍ଷମତା ନାହିଁ, but pressure has to be exerted on Benjamin Netanyahu.
ହୁଁ ହୁଁ
ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ଏକକ ଚିନ୍ତାଧାରା କି ଆମେ ଲଢେଇ କରି ଇସ୍ରାଏଲକୁ ସିକ୍ୟୁର କରିବୁ ଏବଂ ଏ ଲଢେଇରେ ଶହ ଶହ ହଜାର ହଜାର ସିଭିଲିଆନ୍ସଙ୍କର ଜୀବନ ଯାଉଛି, this approach is wrong. ଏଟାକୁ ସମସ୍ତେ ଭୁଲ ବୋଲି କହିସାରିଲେଣି, including United States of America. ତେଣୁ Iran is trying to leverage on this international opinion.
ଯୋଉ ଇଣ୍ଟରନ୍ୟାସନାଲ ଓପିନିଅନଟା ବିଲ୍ଡ ଅପ୍ କରୁଛି ଏଗେନଷ୍ଟ ଇସ୍ରାଏଲ ଆଣ୍ଡ ନେତାନ୍ୟାହୁ, ସେଇଟାକୁ ଆଉ ଟିକେ କ୍ୟାପିଟାଲ ଲିଭରେଜ କରିବା ପାଇଁ ଇରାନ ଏଭଳି ଗୋଟେ ପ୍ରପୋଜାଲ ରଖିଛି ଯେ ଇସ୍ରାଏଲକୁ କୁହାଯାଉ ଟୁ ଷ୍ଟପ୍ this war. କାରଣ ଯଦି ଏ ୱାର ଇସ୍ରାଏଲ କଣ୍ଟିନ୍ୟୁ କରେ, ସବୁଠାରୁ ଲସ୍ ରହୁଛି ଇରାନ। ଇରାନର ଯୋଉ ଆସେଟ୍ସ, ଷ୍ଟ୍ରାଟେଜିକ ଆସେଟ୍ସ, ସେ ହାଉଥି ହୁଅନ୍ତୁ, ହାମାସ ହୁଅନ୍ତୁ, ହିଜବୁଲ୍ଲା ହୁଅନ୍ତୁ, ଏଇମାନଙ୍କର ଡିପ୍ଲିସନ ହଉଛି। ତେଣୁ it is in the interest of Iran କି ଆଜି ଯଦି ଇସ୍ରାଏଲ ଫାଇଟିଂ ବନ୍ଦ କରେ, then Iran can regroup Hezbollah, Iran can regroup Hamas, Iran can regroup Houthis and they can fight another day. ତେଣୁ ଏଇଟା ଇରାନର ଷ୍ଟ୍ରାଟେଜି କି ବର୍ତ୍ତମାନ ଯଦି ଯୁଦ୍ଧ ବନ୍ଦ ହୁଏ, ଇରାନକୁ ସେଇ ସ୍ପେସ୍ ମିଳିବ to regroup its strategic assets.
ଆଚ୍ଛା, ଯେତେବେଳେ ଆମେ ଇସ୍ରାଏଲର ସପୋର୍ଟର କଥା ଯଦି କହିବା, ଆପଣ ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଏମାନେ ଡାଇରେକ୍ଟ ସପୋର୍ଟ ନେଇକି ପୂର୍ବରୁ ଘୋଷଣା କରିଥିଲେ ଏବଂ ଡାଇରେକ୍ଟ ସପୋର୍ଟ କରୁଛନ୍ତି ମଧ୍ୟ। କିନ୍ତୁ ଅନ୍ୟପକ୍ଷରେ ଇରାନ ରାଷ୍ଟ୍ରପତି ଯେମିତି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି, ଫ୍ରାନ୍ସ ରାଷ୍ଟ୍ରପତି ପୂର୍ବରୁ ଗୋଟେ ଉକ୍ତି କହିଦେଇଥିଲେ ଯାହାକୁ ନେଇ ଭଡ଼କି ଯାଇଥିଲେ ବେଞ୍ଜାମିନ ନେତାନ୍ୟାହୁ, ଏବଂ ଏ କଥାକୁ ନେଇକି ବେଞ୍ଜାମିନ ନେତାନ୍ୟାହୁ ବର୍ତ୍ତମାନ କେମିତି ଗ୍ରହଣ କରିବେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସେ ଅନୁରୋଧକୁ, କିମ୍ବା ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ଷ୍ଟେପ୍ ନେବାକୁ ଇସ୍ରାଏଲ ନିଜକୁ ପ୍ରସ୍ତୁତ କରିବାକୁ, ଆଇଡିଏଫ୍ କୁ ଅଟକେଇବାକୁ ପ୍ରସ୍ତୁତ ହେବ କି ନା ଡାଇରେକ୍ଟ ହେଡ୍ ଟୁ ହେଡ୍ ସେମାନେ ଆଲୋଚନା କରିବେ, କ'ଣ ଆଶା?
No, IDF କୁ ଅଟକେଇବାର କୌଣସି ପ୍ରଶ୍ନ ଉଠୁନି। ଇସ୍ରାଏଲର ଯୋଉ ଅବଜେକ୍ଟିଭ ଆଇଡିଏଫ ବର୍ତ୍ତମାନ ଫୁଲଫିଲ କରିବା ପାଇଁ ଲାଗିଛି, ସେଇଟା ହଉଛି to sanitize southern Lebanon, sanitize southern Lebanon of Hezbollah. ତେଣୁ ସେଇଟା ଗୋଟେ, that is a different aspect, that's an ongoing project. କୋଉଠି ଇସ୍ରାଏଲର ହୃଦବୋଧ ହବ କି now southern Lebanon is free of Hezbollah, then they might put in place a kind of demilitarized zone, ଗୋଟେ ବଫର ଜୋନ୍ ସେଠି କ୍ରିଏଟ କରିପାରନ୍ତି, ତାପରେ ସେମାନେ ଯୁଦ୍ଧ ବନ୍ଦ କରିପାରନ୍ତି। ତେଣୁ ଆଇଡିଏଫ ର ସେ ଗ୍ରାଉଣ୍ଡ ଫୋର୍ସ, ଗ୍ରାଉଣ୍ଡ ଆଟାକ କୁ ଅଟକେଇବାର କୌଣସି ପସିବିଲିଟି ମୁଁ ଦେଖିପାରୁନି। ଯୋଉଟା ପସିବିଲିଟି ଦେଖାଯାଉଛି ଯେ ଗାଜା ଉପରେ ଯୋଉ ଆଟାକ ବା ଯୋଉ indiscriminate attack on Beirut or in other parts of Lebanon, ସେଇଟାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ କୁହାଯାଉଛି। ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଯୋଉଟା ଚାଲିଛି in southern Lebanon, that's a fight directly between Hezbollah and Israel. ସେଟା Hezbollah is not even afraid. Hezbollah ତ ଏଇଟା କହୁଥିଲା ହିଷ୍ଟୋରିକ ଅପରଚୁନିଟି। ଯଦି ଆପଣଙ୍କ ମନେ ଥିବ, ଦ ହେଡ୍ ଅଫ ହିଜବୁଲ୍ଲା ସେ କହିଥିଲେ ଯେ ଯଦି ଗ୍ରାଉଣ୍ଡ ଇନଭେଜନ କରେ Israel, that would be a historic opportunity. ତେଣୁ Hezbollah is not afraid of this ground attack.
ଆଚ୍ଛା, ହିଜବୁଲ୍ଲା କଥା ସାର୍ ଆପଣ କହୁଛନ୍ତି, ଗୋଟେ ବଡ଼ ଖବର ବି ଆସୁଛି। ହିଜବୁଲ୍ଲା ଯେମିତି ଭାବରେ ବର୍ତ୍ତମାନ ହିଜବୁଲ୍ଲା କମାଣ୍ଡର ମାନଙ୍କୁ ନିପାତ କରାଯାଉଛି ଇସ୍ରାଏଲ ତରଫରୁ, ଉତ୍ତର ଇସ୍ରାଏଲରେ ୱାର ସାଇରନ୍ ପୁଣି ଥରେ ବାଜିଛି। ଉତ୍ତର ଇସ୍ରାଏଲ ଉପରେ ଜୋରଦାର ରକେଟ ବର୍ଷା କରିଛି ହିଜବୁଲ୍ଲା। ହିଜବୁଲ୍ଲା ପକ୍ଷରୁ ଉତ୍ତର ଇସ୍ରାଏଲକୁ କରାଯାଇଛି ଟାର୍ଗେଟ ଏବଂ ଇସ୍ରାଏଲ ଉପରେ 90ରୁ ଅଧିକ ରକେଟ ମାଡ଼ ସେମାନେ କରିଛନ୍ତି। ଗତକାଲି ରାତିରେ ହିଁ ହିଜବୁଲ୍ଲା ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏକଥାରେ ବି କୁହାଯାଉଛି କି ଉତ୍ତର ଇସ୍ରାଏଲକୁ ଏଥର ଟାର୍ଗେଟ କରାଯାଇଛି ହିଜବୁଲ୍ଲା ତରଫରୁ। ସାର୍, ଏ ନେଇକି ମଧ୍ୟ ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ। ହିଜବୁଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ନିଜକୁ ସଶକ୍ତ କରିବାକୁ ଚେଷ୍ଟା କରୁଥିଲା, କାରଣ ଯେମିତି ଭାବରେ ନିକଟ ଅତୀତରେ ତାର ବହୁ ଟପ୍ କମାଣ୍ଡର ନିହତ ହୋଇଛନ୍ତି। ହିଜବୁଲ୍ଲାକୁ ନିପାତ କରିବା ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ପଣ ଭିତରେ ଏ ୱାର ସାଇରନ୍ ଏବଂ ୱାର ଷ୍ଟ୍ରାଟେଜି ହିଜବୁଲ୍ଲାର କ'ଣ କେମିତି ଦେଖୁଛନ୍ତି ଆପଣ?
ଏଇ ଜିନିଷଟା ମୁଁ ବାରମ୍ବାର କହି ଆସୁଛି ଯେ ଇସ୍ରାଏଲର ଯୋଉ ଆପ୍ରୋଚ କି ସେମାନେ ନ୍ୟୁଟ୍ରାଲାଇଜ କରିବେ ବା ଏଲିମିନେଟ କରିବେ ହିଜବୁଲ୍ଲାକୁ, that is wrong. ଏଇଟା ହିଷ୍ଟୋରିକାଲି ଇସ୍ରାଏଲ ନିଜେ ଜାଣେ ଯେ it is wrong, it is not possible. 1980-90 ଦଶକରେ 20 ବର୍ଷ ଧରି ସେଠି ଚେଷ୍ଟା କଲା ଇସ୍ରାଏଲ ଏଇ ଜିନିଷ କରିବା ପାଇଁ, ପାରିଲାନି। ଇନ୍ 2006 ବି ଆଉ ଥରେ ଚେଷ୍ଟା କରିଥିଲା, ସେଥିରେ ବି ହେଲାନି। 2006ରେ 33 ଦିନ ଯୁଦ୍ଧ ପରେ on the last day B Hezbollah was firing rockets. ବର୍ତ୍ତମାନ ହିଜବୁଲ୍ଲା ଦେଖଉଛି ଯେ ଇସ୍ରାଏଲର ଏଇ ଯୋଉ କ୍ଲେମ କି ସେମାନେ ସାନିଟାଇଜ କରିଦେବେ ସଦର୍ନ ଲେବାନନକୁ ଏବଂ ହିଜବୁଲ୍ଲାକୁ ମୂଳୋତ୍ପାଟନ କରିଦେବେ, that is not going to happen. ସେଇ ଜିନିଷଟା ହିଜବୁଲ୍ଲା ବୁଝେଇ ଦେବା ପାଇଁ ଚାହୁଁଛି ଆଉ କହୁଛି ଯେ ଯଦି ତମେ ଚାହୁଁଛ ଯେ ତମେ ଯଦି if that is your objective କି ସଦର୍ନ ଲେବାନନ ଆଟାକ୍ କଲେ ନର୍ଦର୍ନ ଇସ୍ରାଏଲ ସେଫ୍ ରହିବ, that's a wrong assumption. ସେଇଟାକୁ ପ୍ରୁଭ କରିବା ପାଇଁ ବାରମ୍ବାର ମିସାଇଲ ଆଟାକ୍ ଅନ୍ ନର୍ଥ।
ନିହାତି ଆମେ ଉତ୍ତର ଇସ୍ରାଏଲର ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ଯେଉଁଥିରେ ଘନ ଘନ ରକେଟ ମାଡ଼ କରାଯାଉଛି ଉତ୍ତର ଇସ୍ରାଏଲ ଉପରକୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହିଜବୁଲ୍ଲା ତରଫରୁ ଘନ ଘନ ରକେଟ ମାଡ଼ କରାଯାଇଛି, ମିସାଇଲ ମାଡ଼ କରାଯାଇଛି ଏବଂ ପୁଣି ଥରେ ସେମାନଙ୍କର ସତ୍ତା ନେଇ ସେମାନେ ଅଛନ୍ତି, ସେମାନେ ନିଜର ଅକ୍ତିଆର ମାନେ ଇସ୍ରାଏଲର ଅକ୍ତିଆରରେ ନାହାନ୍ତି ବୋଲି ପୁଣି ଥରେ ଚେତାଇ ଦେଇଛନ୍ତି ଏବଂ ହିଜବୁଲ୍ଲାକୁ ଯେମିତି ଭାବରେ ନିପାତ କରିବା ପାଇଁ ବେଞ୍ଜାମିନ ନେତାନ୍ୟାହୁ କହିସାରିଛନ୍ତି। କିନ୍ତୁ ହିଜବୁଲ୍ଲା ବର୍ତ୍ତମାନ ଆଟାକ୍ ନିଜର ଜୋରଦାର ଟାର୍ଗେଟ କରିଛି। ଏବଂ ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ପୂର୍ବରୁ ଦେଖିଲେ ଇରାନର ଆପ୍ରୋଚ୍, ଇରାନ ତରଫରୁ କୁହାଯାଉଛି, ବିଭିନ୍ନ ରାଷ୍ଟ୍ର ସହିତ ଆଲୋଚନା କରାଯାଉଛି, ସେମାନେ ଚାହୁଁଛନ୍ତି ଯୁଦ୍ଧରେ ଫୁଲ ଷ୍ଟପ୍ ହେଉ, କିନ୍ତୁ ୟା ଭିତରେ ହିଜବୁଲ୍ଲାର ଆଟାକ୍। ସାର୍, ଆପଣ କେମିତି କ'ଣ ଦେଖିବେ ଏଇ ପୁରା ସିଚୁଏସନକୁ?
ହିଜବୁଲ୍ଲାର ଆଟାକ୍ is natural. ଯୋଉ କଥା ଆମେ କିଛି ସମୟ ପୂର୍ବରୁ କହୁଥିଲେ ଯେ ହିଜବୁଲ୍ଲା ଏଇଟା ପ୍ରମାଣ କରିଦଉଛି ଯେ ଇସ୍ରାଏଲର ଯୋଉ approach, that is non productive. ଯଦି ଇସ୍ରାଏଲକୁ ତାର ନର୍ଦର୍ନ ପାର୍ଟକୁ ସିକ୍ୟୁର କରିବା ପାଇଁ ହବ, ଦେନ୍ Hezbollah is proving, Hezbollah ଏଟା ଡେମନଷ୍ଟ୍ରେଟ କରୁଛି that negotiation, political negotiation and political solution is the main way, is the most effective way. ଏଇଭଳି ଯୁଦ୍ଧ କରି ହିଜବୁଲ୍ଲାକୁ ସେମାନେ ନିପାତ କରିପାରିବେ ନାହିଁ ଏବଂ ହିଜବୁଲ୍ଲାର ଯୋଉ ଫାୟାର ପାୱାର, ଏଇଭଳି କିଛି ଟାର୍ଗେଟରେ ସେ ଫାୟାର ପାୱାର କମୁନି ବା ହିଜବୁଲ୍ଲାର କିଛି ଲିଡରସିପ କି ଏଲିମିନେଟ କରିଦେଲେ ଯେ ହିଜବୁଲ୍ଲା ସଂଗଠନଟା ଡେସିମେଟ କରିଯିବ, that is also not correct. Hezbollah is
କିନ୍ତୁ ଇରାନ ଯେତେବେଳେ ବର୍ତ୍ତମାନ ଚାହୁଁ ବ୍ରେକ୍ ଲାଗୁ, ସେ କ୍ଷେତ୍ରରେ ହିଜବୁଲ୍ଲାର ଏମିତି ଆପ୍ରୋଚ ଟିକେ ଅଲଗା ମେସେଜ ଦଉନି?
ଯଦି ଇସ୍ରାଏଲ ଆଟାକ୍ ଷ୍ଟପ୍ କରେ, ତାପରେ ହିଜବୁଲ୍ଲା କଣ କରୁଛି ନ କରୁଛି ସେଇଟା ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ଯୋଉ କାମ ଚାଲି, ଯୋଉ ହିଜବୁଲ୍ଲାର ଯୋଉ attack, counter attack rather, it is directly related to Israel's offensive in Lebanon. ତେଣୁ Hezbollah is fighting back with Israel right now. ତେଣୁ ଇସ୍ରାଏଲ ଯଦି ଫାଇଟ୍ ନ କରେ, ହିଜବୁଲ୍ଲା ତାପରେ ଫାଇଟ୍ କରିବ ନ କରିବ, ଇରାନ କଣ ତାପରେ କରିବ, what instructions it will give Hezbollah. ମୋ ମତରେ ଯଦି ଇସ୍ରାଏଲ ବର୍ତ୍ତମାନ ଫାଇଟିଂ ବନ୍ଦ କରେ, ତାହେଲେ ଇରାନ ସେଇ ଟାଇମଟାକୁ ୟୁଜ କରିବ to rebuild Hezbollah, to rebuild Hamas. ବର୍ତ୍ତମାନ ଯୁଦ୍ଧ ବନ୍ଦ କରିବା କଥା ଯୋଉ କୁହାଯାଉଛି, ମେନ୍ କଥା କୁହାଯାଉଛି to stop attacking Gaza. Gaza has become a kind of desert. କାଲିର ଯୋଉ ଏଷ୍ଟିମେସନ, ଗାଜାକୁ ରିବିଲ୍ଡ କରିବା ପାଇଁ ହେଲେ $14 billion ଲାଗିବ। That apart ଯେ thousands dead, that can be covered by any means. ତେଣୁ ଯୋଉଟା କୁହାଯାଉଛି, ଗାଜାରେ ଯଦି ଆଟାକ୍ ବନ୍ଦ ହେଇଯାଏ, the entire war will stop right. ସେଇଟା ଇରାନ କହିବା କଥା that Israel should stop its massacre in Gaza. ତ ସେଇଟା ଯଦି ବନ୍ଦ ହେଇଯାଏ, Hezbollah will stop, Hamas will stop, Houthis will stop and ultimately
ବିଲକୁଲ। ଡକ୍ଟର ମିଶ୍ର, ଆମେ ଅଧିକ ଆଲୋଚନା କରିବା ଏ ନେଇକି ଏବଂ ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ଉପରେ ନଜର ରହିଛି ଏବଂ ଇସ୍ରାଏଲ ତରଫରୁ ଯୁଦ୍ଧ କିପରି ଅଧିକ ଭୟଙ୍କର ରୂପ ନ ନେଉ କିମ୍ବା ଇରାନ ଉପରେ ଡାଇରେକ୍ଟ ଆଟାକ୍ ନ ହେଉ, ସେଥିପାଇଁ ଇରାନ ମଧ୍ୟ ନିଜକୁ ସତର୍କ କରାଇଦେଲାଣି। କିନ୍ତୁ ହିଜବୁଲ୍ଲା ତରଫରୁ ଉତ୍ତର ଇସ୍ରାଏଲକୁ ଟାର୍ଗେଟ କରାଯାଇଛି, ଘନ ଘନ ମିସାଇଲ ମାଡ଼ କରାଯାଇଛି ଗତକାଲି ରାତିରେ। ଆମେ ଅଧିକ ମଧ୍ୟ ଅପଡେଟ୍ ନେବା, ସାର୍ ମଧ୍ୟ ଆମ ସହିତ ରହିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।